ବେଲ ଶୁଣାଣି ପରେ ମାନ୍ୟବର ଅଦାଲତ ସୋମବାରକୁ ତାର ପୁନଃଥର ଆଉ ଥରେ ହିୟରିଂ ପାଇଁ ରଖିଛନ୍ତି।
ତାଙ୍କ କଣ ଜାମିନର ଶୁଣାଣି ହବ?
ଜାମିନ ଶୁଣାଣି ସୋମବାର ଦିନ ହେବ।
ବର୍ତ୍ତମାନ
ଆଚ୍ଛା, ଜେଲ ଯିବେ?
ବିଚାର ବିଭାଗ ହାଜତକୁ ଏବେ ଯିବେ ୧୪ ଦିନ ପାଇଁ, ତାକୁ ବିଚାର ବିଭାଗ ହାଜତକୁ ପଠାହେଲା।
ଆଚ୍ଛା, ମାନେ ୧୪ ଦିନିଆ ବିଚାର ବିଭାଗ
ସୋମବାର ଦିନ ପୁନର୍ବାର ତାଙ୍କର ଆଉ ଥରେ ବେଲ୍ ଉପରେ ହିୟରିଂ ହେବ।
ଆଜି ତାକୁ ଫରୱାର୍ଡ ହେଲା ପରେ ତାଙ୍କ ବେଲ୍ ସେ ଆବେଦନ କରିଥିଲେ।
ବେଲ୍ ଆବେଦନ କରିଥିଲେ, ଶୁଣାଣି ହୋଇଛି, କିନ୍ତୁ ଆଉ ଥରେ ସୋମବାର ଦିନ ତାକୁ ଆଉ ଥରେ ହିୟରିଂ ପାଇଁ ରଖିଛି।
ଏବେ ସେ କୁଆଡେ ଯିବେ?
ଝାରପଡ଼ା ଯିବେ ବିଚାର ବିଭାଗ ହାଜତକୁ।
ବେଲର ଶୁଣାଣି ହେଇକି ସଂରକ୍ଷିତ ରହିଛି ନା ପୁନଃ?
ନାଇଁ, ପୁନଃ ଶୁଣାଣି ହେବ ସୋମବାର ଦିନ, ମଣ୍ଡେ, SDM court.
ଜାମିନ ଆବେଦନ ନେଇ।